ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆମେ ଯେତେବେଳେ ଘରେ ପିଜା କିମ୍ବା ପିଜା ପରଟା ହେଉ କି କୌଣସି ଇଭିନିଂରେ ଚଟପଟା ସ୍ନାକ୍ସ ବନେଇଥାଉ, ଆମକୁ ଚିଲି ଫ୍ଲେକ୍ସ ଦରକାର ହୁଏ। ତ ସେ ଚିଲି ଫ୍ଲେକ୍ସଟା କେମିତି ଆମେ ସହଜରେ ଘରେ ବନେଇ ପାରିବା, ଆଜି ସେଇଟା ଶିଖିବା। ଏଠି ଅଳ୍ପ କିଛି ରାଗକୁ ଭଲ ଭାବରେ ଧୋଇକି ତାକୁ ଶୁଖେଇ ନେଇଥିଲି। ରାଗର ସବୁତକ ଭୁଣ୍ଡି ଗୁଡ଼ାକ ତାକୁ ଛଡ଼େଇ ଦେଇଛି। ତ ଚାଲନ୍ତୁ ଏବେ ତାକୁ ଭାଜିବା। ଏଠି ଗରମ ହେଇଗଲାଣି, ଆମେ ରାଗ ପକାଇକି ତାକୁ ଭାଜିବା ଆରମ୍ଭ କରିବା। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିକି ଭାଜିବା। ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟିକି ଭାଜିବା। ରାଗର କଲର୍ ଯେମିତି ଚେଞ୍ଜ ନୁହେଁ, ଯେମିତି କଳା ନ ପଡ଼େ ରାଗ କି ବେଶୀ ଫ୍ରାଏ ନ ହୁଏ। ଏଠି ଭାଜିବାର 2 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ବନ୍ଦ କରିଦେଇ ଏଇ ହଟ୍ ପ୍ୟାନ୍ରେ ହିଁ ଆଉ ଗୋଟେ ମିନିଟ୍ ଆମେ କଣ୍ଟିନ୍ୟୁଅସଲି ଷ୍ଟର୍ କରିକି ତାକୁ ଆଉ ଭାଜିବା। ଭାଜିବା ଦ୍ୱାରା କ'ଣ ହେବ ନା, ରାଗଟା ପୁରା କ୍ରିସ୍ପି, ଭଲ ଭାବରେ କ୍ରିସ୍ପି ହେଇଯିବ। ରାଗଟା ଭାଜି ହେଇଗଲା, ଏଇଟା କମ୍ପ୍ଲିଟ୍ ଥଣ୍ଡା ହେବାକୁ ଦେବ, ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ହେଇଗଲାଣି, ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବାର ମେନ୍ ପ୍ରୋସେସ୍ ହେଉଛି, ଆପଣ ଜମା ବି ସ୍ପିଡ଼ରେ 1 2 3 କରିକି ଗ୍ରାଇଣ୍ଡିଙ୍ଗ କରିନେବେନି। ଆପଣ ଏକରେ ହିଁ ରଖିକି ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ବୁଲେଇବେ, ତାପରେ କାଢ଼ିକି ଦେଖିବେ ଏଇଟା ହେଇଛି କି ନାହିଁ, ଦେନ୍ ଆଉ ଆନାଦର ସେକେଣ୍ଡ ପାଇଁ ବୁଲେଇବେ। ନହେଲେ ଆପଣଙ୍କର ଚିଲି ଫ୍ଲେକ୍ସ ଜାଗାରେ ଚିଲି ପାଉଡ଼ର ହେଇଯିବ। ତ ଚାଲନ୍ତୁ ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ କେଡ଼େ ସୁନ୍ଦର ଚିଲି ଫ୍ଲେକ୍ସ ମୋର ବନିଯାଇଛି। ତ ଆପଣ ମୋ ଭଳିଆ ହିଁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ବତେଇଲି, ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିବେ। ଆକୁ କମ୍ପ୍ଲିଟଲି ଥଣ୍ଡା ହେଇଗଲା ପରେ କୌଣସି ବି କ୍ଲିନ୍ ଆଉ ଡ୍ରାଏ ଜାର୍ରେ ଆକୁ ସେଭ୍ କରିନେବେ।
ଦେଖନ୍ତୁ, ଏଠି ଆମର ଚିଲି ଫ୍ଲେକ୍ସ ବନିକି ରେଡ଼ି ହେଇଗଲା। ଆପଣ ଏଇଟାକୁ କେଉଁଥିରେ ବି ୟୁଜ୍ କରିପାରିବେ। ଆପଣ ପିଜାରେ ୟୁଜ୍ କରିପାରିବେ, କୌଣସି ବି ଚଟପଟା ଖାଇବା ଯଦି ବି ତିଆରି କରୁଛନ୍ତି ତା ଦେହରେ ବି ୟୁଜ୍ କରିପାରିବେ। ଆପଣ ଆକୁ କୌଣସି ସଫା କାଚ ବଟଲରେ ପୂରେଇକି ଷ୍ଟୋର୍ କରିନିଅନ୍ତୁ। ଏଇଟା ଆପଣଙ୍କର 6 month, near about 6 month ପାଖାପାଖି ଷ୍ଟୋର୍ ହେଇକି ରହିବ, କିଛି ବି ଖରାପ ହେବନି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।